ଘରକୁ ଏହିସବୁ ପକ୍ଷୀ ଆସିବା ଦ୍ୱାରା ମିଳିଥାଏ ଶୁଭ ଏବଂ ଅଶୁଭ ସଂକେତ। ବନ୍ଧୁଗଣ, ପ୍ରକୃତି ଛୋଟ ଛୋଟ କଥାକୁ ଆମକୁ ଭବିଷ୍ୟତରେ ବିଷୟରେ ଜଣାଇଥାଏ। ଭବିଷ୍ୟତରେ ହେବାକୁ ଥିବା ଭଲ ଓ ଖରାପର ସୂଚନା ଦେଇଥାଏ। ଯଦି ଏହି ସଂକେତ ଆମେ ବୁଝିଥାଉ, ତେବେ ଭଲ ହୋଇଥାଏ। ଅନେକ ସମୟରେ ଆମେ ଏହାକୁ ଅଣଦେଖା କରିଥାଉ। ଗଛଲତା ଓ ପଶୁପକ୍ଷୀଙ୍କ ଜରିଆରେ ଆମକୁ ଅନେକ ସଂକେତ ମିଳିଥାଏ। କୁହାଯାଏ କି କାଉ ଆସୁଥିବା ବିପଦ ସମୟରେ ପୂର୍ବରୁ ସୂଚନା ଦେଇଥାଏ। ଆଜି ଆମେ ଆପଣଙ୍କୁ କିଛି ଖାସ୍ ପକ୍ଷୀଙ୍କ ବିଷୟରେ କହିବୁ, ଯେଉଁମାନେ ଘରକୁ ଆସିଲେ କେଉଁ କେଉଁ ସଂକେତ ଦେଇଥାନ୍ତି। କାଉ। କାଉ ଏମିତି ଏକ ପକ୍ଷୀ ଯାହା କେହି ପସନ୍ଦ କରନ୍ତି ନାହିଁ, କିନ୍ତୁ କାଉ ଶୁଭ ଓ ଅଶୁଭ ଖବର ବିଷୟରେ ସୂଚନା ଦେଇଥାଏ। ଅନେକ କାଉ ଏକତ୍ର ହୋଇ ଗୋଟିଏ ଜାଗାରେ ଶବ୍ଦ କରିଲେ ବଡ଼ ବିପଦ ଆସିବାର ସୂଚନା ମିଳିଥାଏ। ଏହାର ବିପରୀତ, ଯଦି କାଉ ତା ମୁଣ୍ଡରେ ଚୁଟି ଖଣ୍ଡ ବା ପାଣିରେ ଭର୍ତ୍ତି ଥିବା ପାତ୍ର ଉପରେ ବସିଥିବାର ଦେଖନ୍ତି, ତେବେ ଶୁଭ ସଂକେତ ହୋଇଥାଏ। ପାରା। ଶାସ୍ତ୍ର ଅନୁଯାୟୀ ଘରେ ପାରା ବସା ବାନ୍ଧିଲେ ଅଶୁଭ ହୋଇଥାଏ। ଏମିତି ମନାଯାଏ, ପାରା ଯେଉଁଠି ବସା ବାନ୍ଧେ ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ, ଯାହାଦ୍ୱାରା ନେଗେଟିଭ ଶକ୍ତି ଆସିଥାଏ। ପେଚା। ଘରର ଛାତ ଉପରେ ବାରମ୍ବାର ପେଚା ଆସିଲେ ଅଶୁଭ ହେବା ସହ ବିପଦ ଆସିବାର ସୂଚନା ଦେଇଥାଏ। ରାତିରେ ପେଚା ଶବ୍ଦ କରିଲେ ମୃତ୍ୟୁ ଆସିବାର ସୂଚନା ମିଳିଥାଏ, କିନ୍ତୁ ଧଳା ପେଚା ବହୁତ ଶୁଭ ହୋଇଥାଏ। ମୟୂର। ମୟୂର ହେଉଛି ମା ସରସ୍ୱତୀଙ୍କ ବାହନ। ଶୁଭ କାମକୁ ଯିବା ସମୟରେ ହଠାତ୍ ମୟୂର ଦେଖାଦେଲେ ଶୁଭ ହେବା ସହ କାମରେ ସଫଳତା ମିଳିଥାଏ। ବାହାରକୁ ଯିବା ସମୟରେ ମୟୂରର ପଙ୍ଖ ମିଳିଲେ ଏହାକୁ ଘରର ପୂର୍ବ ଦିଗରେ ଲଗାନ୍ତୁ। ଏବେ ଆସନ୍ତୁ ଜାଣିବା ସେଇ ଖାସ୍ ପକ୍ଷୀ ବିଷୟରେ, ଯାହାକୁ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଦିନରେ ଦେଖାଯାଉଥିବା ଛୋଟ ପକ୍ଷୀ ହେଉଛି ଘର ଚଟିଆ। ଏହି ପକ୍ଷୀ ଘରର ଆଖପାଖରେ ରଖିଲେ ପରିବେଶ ଭଲ ରହିଥାଏ। ସର୍ବଦା ଖୁସିର ବାତାବରଣ ଲାଗି ରହିଥାଏ। ଘରର ଛାତରେ ଆସି ଘର ଚଟିଆ ବସିଲେ ଶୁଭ ହୋଇଥାଏ। ଏମାନେ କାହା ପାଖକୁ ଜଲ୍ଦି ଯାଆନ୍ତି ନାହିଁ। ଏମାନେ କାହାକୁ ଭୟ ନକରି ଘରକୁ ଆସିଲେ ଶୁଭତା ଆସିଥାଏ। ଯଦି କୌଣସି ଦିନ ବହୁତ ସାରା ଘରଚଟିଆ ଘରେ ଆସି ଛାତରେ ବସନ୍ତି, ତେବେ ଖାସ୍ ଖୁସି ଖବର ମିଳିବାର ସଂକେତ ହୋଇଥାଏ କିମ୍ବା ଘରକୁ ଅତିଥି ଆସିବାର ଯାଉଛନ୍ତି ବୋଲି ଜାଣିଥାଅ। ଘରଚଟିଆ କିଛି ଦିନ ବସା ବାନ୍ଧି ରହି ଚାଲିଯାଏ, ଏହାକୁ ଭାଙ୍ଗନ୍ତୁ ନାହିଁ। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।